ଲୋକାୟୁକ୍ତ ମିଛକୁ ପଦାରେ ପକାଇଦେଇଛନ୍ତି ବିରୋଧୀ। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଦେଇଥିବା ସତ୍ୟପାଠକୁ ଖୋଳିତାଡ଼ି ସରକାରଙ୍କ ମିଛ ଧରିଛନ୍ତି ବିରୋଧୀ। ଆନ୍ନା ହଜାରେଙ୍କ ଆନ୍ଦୋଳନ ପରେ ଉଚ୍ଚସ୍ତରରେ ଦୁର୍ନୀତି ରୋକିବାକୁ ରାଜ୍ୟ ସରକାର ଲୋକାୟୁକ୍ତ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ 2015 ମସିହାରେ। କିନ୍ତୁ ଗେଜେଟ୍ ନୋଟିଫିକେସନ କରିନଥିଲେ କି ଲୋକାୟୁକ୍ତ ଚୟନ ବି କରିନଥିଲେ। ହେଲେ ରାଜ୍ୟରେ ଲୋକାୟୁକ୍ତ କାର୍ଯ୍ୟକ୍ଷମ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦେଇଛନ୍ତି।
ଲୋକାୟୁକ୍ତ ଗଠନ ନେଇ ସୁପ୍ରିମକୋର୍ଟଙ୍କୁ ଭୁଲ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ 2015 ଜାନୁଆରୀରୁ ଲୋକାୟୁକ୍ତ କାର୍ଯ୍ୟକ୍ଷମ ଥିବା ସତ୍ୟପାଠ ଦେଇଛନ୍ତି। ତେବେ ଗେଜେଟ୍ ନୋଟିଫିକେସନ ନ କରି ସରକାର କିଭଳି ଏହା କହିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଜି ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଚ୍ୟାଲେଞ୍ଜ ଦେଇ କହିଥିଲେ, ଯଦି ମୁଖ୍ୟମନ୍ତ୍ରୀ ଗେଜେଟ୍ ନୋଟିଫିକେସନ ଦେଖାଇ ନ ପାରିବେ, ତାହେଲେ ସେ ଗାଦି ଛାଡ଼ନ୍ତୁ। ନୋଟିଫିକେସନ ହୋଇଥିଲେ ସେ ନିଜେ ବିଧାନସଭାରେ ନିଃସର୍ତ୍ତ କ୍ଷମା ମାଗିବେ ବୋଲି ମଧ୍ୟ କହିଛନ୍ତି।
ଯଦି ନୋଟିଫିକେସନ 16/1/2015ରେ ଜାରି ହେଇଛି ଓଡ଼ିଶା ଲୋକାୟୁକ୍ତ ଆଇନକୁ ଲାଗୁ କରିବା ପାଇଁ, ତାହେଲେ ସେ ଓଡ଼ିଶା ଗେଜେଟ୍ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପିତ କରନ୍ତୁ ଏବଂ ଆକ୍ଟ ନମ୍ବର କେତେ ଏବଂ କେଉଁ ଇୟରର ତାକୁ ଘୋଷଣା କରନ୍ତୁ। ଯଦି ସେ ତା ଉପସ୍ଥାପିତ ନ କରିବେ, ତାହେଲେ ମିଥ୍ୟା ପ୍ରମାଣିତ ହେବ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ମୋର ବକ୍ତବ୍ୟ ଯଦି ଭୁଲ ଥିବ, ତାହେଲେ ଗୃହରେ ମୁଁ କ୍ଷମା ଭିକ୍ଷା କରିବି।
ହୋମ୍ ଡିପାର୍ଟମେଣ୍ଟ ସବୁ ସମୟରେ ସରକାରଙ୍କୁ ବଞ୍ଚେଇଲା ସହିଲା ଭଳିଆ କାର୍ଯ୍ୟ କରୁଛି। ଯେଉଁ କନଭିକ୍ସନ କଥା ଆଜି ଦେଖାଯାଉଛି, ଯେଉଁ ରେଟ୍ରେ ଘଟଣା ଘଟୁଛି, ସେଇ ହିସାବରେ କେସ୍ର ଫଇସଲା ହେବାର କଥା, ସେ ଫଇସଲା ହେଇପାରୁନାହିଁ।
ଲୋକାୟୁକ୍ତ ଗଠନ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଜଣାଇବାକୁ ବିଭିନ୍ନ ରାଜ୍ୟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ 19 ତାରିଖରେ ଓଡ଼ିଶା ମୁଖ୍ୟ ଶାସନ ସଚିବ କୋର୍ଟକୁ ତଥ୍ୟ ଦେଇ କହିଥିଲେ, ଓଡ଼ିଶା 2015ରୁ ଲୋକାୟୁକ୍ତ ଗଠନ କରିସାରିଛି। ବିଧାନସଭାରେ ରାଜ୍ୟରେ ଲୋକାୟୁକ୍ତ ଗଠନ କଥା ଉଠିବା ବେଳେ ଆଗରୁ ସରକାର କିନ୍ତୁ ଭିନ୍ନ କଥା କହୁଥିଲେ। ଲୋକପାଳ ଆଇନରେ କେନ୍ଦ୍ର ସଂଶୋଧନ ଆଣିବାକୁ ଥିବାରୁ ରାଜ୍ୟ ସରକାର ଅପେକ୍ଷା କରିଥିବା କହି ପ୍ରସଙ୍ଗ ଏଡ଼ାଇ ଚାଲିଥିଲେ। ହେଲେ ଏବେ ସତ ଧରା ପଡ଼ିଯାଇଛି। ତେବେ ସରକାର କହିଛନ୍ତି, ଲୋକାୟୁକ୍ତ ଗଠନ ପାଇଁ ଆମେ ବଦ୍ଧପରିକର।
ଇଏ କଥା କିଛି ନୂତନ ଭାବରେ କହିନାହାନ୍ତି, ଗତଥର ମଧ୍ୟ ସେ କଥା କହିଥିଲେ। ତାକୁ ମଧ୍ୟ ବିଧାନସଭାରେ ଆଲୋଚନା ହେବ ଏବଂ ଆଲୋଚନାର ସ୍କୋପ୍ ରହିଛି। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଡିବେଟ୍ରେ ଅନ୍ୟ ମେମ୍ବର୍ସ ମାନେ ପାର୍ଟିସିପେଟ୍ କରିବେ, ଆମେ ମଧ୍ୟ ଟ୍ରେଜେରୀ ବେଞ୍ଚରୁ ପାର୍ଟିସିପେଟ୍ କରିବୁ। ରେଟ୍ ଅଫ୍ କନଭିକ୍ସନ, ଅନ୍ୟ ଯେଉଁ କେତୋଟି କଥା ଉଠିଛି, ତାକୁ ମଧ୍ୟ ଯାହା ଅଥେଣ୍ଟିକ୍ ଏଭିଡେନ୍ସ ଅଛି ତାକୁ ହିଁ ବେସ୍ କରି କୁହାଯାଇଛି।
ଲୋକାୟୁକ୍ତ ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇ ଏପର୍ଯ୍ୟନ୍ତ ଆଇନ ବିଭାଗକୁ ଫେରିନଥିବା ବେଳେ କିଭଳି ଆଉ କେତେବେଳେ ଗେଜେଟ୍ ନୋଟିଫିକେସନ ହେଲା, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।